ସାତକୋଶିଆ ଅଭୟାରଣ୍ୟକୁ ଲାଗିଥିବା ଗାଁରେ ଘାରିଛି ମହାବଳ ଭୟ। ମଧ୍ୟପ୍ରଦେଶରୁ ମହାବଳ ବାଘ ମହାବୀର ଓ ବାଘୁଣୀ ସୁନ୍ଦରୀକୁ ସାତକୋଶିଆରେ ଛାଡ଼ିବା ପରେ ନିକଟବର୍ତ୍ତୀ ଗାଁ ଲୋକଙ୍କ ଜୀବନଶୈଳୀ ବଦଳି ଯାଇଛି। ଜାଳେଣୀ ସଂଗ୍ରହ ହେଉ କି ଚାଷବାସ କାମ, ଜଙ୍ଗଲ ପାଖ ଦେଇ ବି ଯାତାୟାତ କରିବାକୁ ଲୋକେ ଡରୁଛନ୍ତି। ତେଣୁ ସାତକୋଶିଆରେ କିଏ ରହିବ, ବାଘ ନା ମଣିଷ, ଏନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନବାଚୀ।
ସାତକୋଶିଆରେ ଘାରିଛି ମହାବଳ ଭୟ। ଘରୁ ବାହାରିବାକୁ ଡରୁଛନ୍ତି ଗ୍ରାମବାସୀ। ଏ ହେଉଛି ନୂଆଖେତା ଗାଁ। ସାତକୋଶିଆ ଅଭୟାରଣ୍ୟର ମାତ୍ର 1 କିଲୋମିଟର ଦୂରରେ ଏହି ଗାଁ। ସାତକୋଶିଆରେ ଅଭୟାରଣ୍ୟକୁ ମହାବଳ ଆସିବା ପରେ ଗାଁ ଲୋକଙ୍କ ନିଦ ହଜିଯାଇଛି। ହାତରେ ଲାଠି ଧରି ଦିନରାତି ଜଗି ବସିଛନ୍ତି ଗ୍ରାମବାସୀ। କେବଳ ନୂଆଖେତା ନୁହେଁ, ଅଭୟାରଣ୍ୟକୁ ଲାଗି ରହିଥିବା ଗାଁଗୁଡ଼ିକରେ ମଧ୍ୟ ଭୟର ବାତାବରଣ। ଘରୁ ବାହାରିବାକୁ ଡରୁଛନ୍ତି ଲୋକ। ପିଲାମାନେ ସ୍କୁଲ ଯାଆନ୍ତୁ କି ଅନ୍ୟ କାମରେ ବାହାରକୁ ଯାଆନ୍ତୁ, ହାତରେ ଠେଙ୍ଗା ଧରି ଦଳ ଦଳ ହୋଇ ଏକାଠି ଯାଉଛନ୍ତି ଲୋକ।
1 କିଲୋ ଡିଷ୍ଟାନ୍ସରେ ବାଘକୁ ଛଡ଼ାଯାଇଛି। ବନ୍ୟ ବିଭାଗ ଲୋକ କିଛି, କର୍ତ୍ତୃପକ୍ଷ କିଛି ମାନେ ସାହାଯ୍ୟ କରୁନାହାନ୍ତି କି କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ ଆମେ ବହୁତ ଭୟଭୀତ ଅଛୁ। ଚାଷବାସ ସବୁ ବନ୍ଦ ହେଇଗଲାଣି। ବନ ବିଭାଗ ୟା ବିଷୟରେ କିଛି ପଦକ୍ଷେପ ନେବା କଥା, କୌଣସି ପଦକ୍ଷେପ ନେଉନାହାନ୍ତି, ଯାହାଫଳରେ ଆମେ ଭୟଭୀତ ହେଇ ଘରୁ ବି ସନ୍ଧ୍ୟା ହେଲେ ବାହାରିବା ପାଇଁ ବହୁତ ଭୟ କରୁଛୁ।
ଆମ ଗାଁ ପାଖରୁ ହାଫ୍ କିଲୋମିଟର ଭିତରେ ସ୍କୁଲ ରହୁଛି। ବାଘ ଭୟରେ ପିଲାମାନେ ସ୍କୁଲ ଯିବା ପାଇଁ ଭୟ କରୁଛନ୍ତି। ଜଙ୍ଗଲର ନିକଟବର୍ତ୍ତୀ ହୋଇଥିବାରୁ ଆମର ତଇଳା, ବିଲବାଡ଼ି, ଯାହା ବି ଜାଗାବାଡ଼ି, ଚାଷ ଜମି ଗୁଡ଼ାକ ସବୁ ଜଙ୍ଗଲର ନିକଟବର୍ତ୍ତୀ। ଏଣୁ ୟା ଭୟରେ ବି ଲୋକମାନେ ଆହୁରି ଟିକେ ଆତଙ୍କିତ ହୋଇଛନ୍ତି ବାଘ ଛାଡ଼ିବା ପରେ।
ସାତକୋଶିଆ ଅଭୟାରଣ୍ୟରେ ମଧ୍ୟପ୍ରଦେଶରୁ ମହାବଳ ବାଘ ମହାବୀର ଓ ବାଘୁଣୀ ସୁନ୍ଦରୀକୁ ଛାଡ଼ିବା ପରେ ଲୋକଙ୍କ ଜୀବନଶୈଳୀ ବଦଳି ଯାଇଛି। ଜାଳେଣୀଠାରୁ ଆରମ୍ଭ କରି ଜୀବିକା ପାଇଁ ଯେଉଁ ଜଙ୍ଗଲ ଉପରେ ସେମାନେ ନିର୍ଭର କରିଥାନ୍ତି, ଏବେ ସେହି ଜଙ୍ଗଲକୁ ଯିବା ପାଇଁ ମନରେ ଭୟ। ଚାଷବାସରେ ପଡ଼ିଛି ବଡ଼ ପ୍ରଭାବ। ଲୋକଙ୍କ ଅଭିଯୋଗ, କୁମ୍ଭୀର ପ୍ରକଳ୍ପ ଯୋଗୁଁ ଜୀବିକା ହରାଇଥିଲେ ମତ୍ସ୍ୟଜୀବୀ। ହସ୍ତି ପ୍ରକଳ୍ପ ଯୋଗୁଁ ଚାଷୀଙ୍କ ଫସଲ ଉଜୁଡ଼ି ଯାଇଛି। ଏବେ ମହାବଳ ଛାଡ଼ିବାରୁ ପଶୁପାଳନ କରି ସାତକୋଶିଆରେ ଗୁଜୁରାଣ ମେଣ୍ଟାଉଥିବା ବ୍ୟକ୍ତିଙ୍କ ଜୀବିକା ଉଜୁଡ଼ିବାକୁ ବସିଛି।
ସବୁ ଲୋକ ଭୟରେ ଆଉ କେହି ଘରୁ ବାହାରୁନାହାନ୍ତି। ଛୁଆ ପିଲା ବି ଠିକ୍ରେ ପଢ଼ି ଯାଇପାରୁନାହାନ୍ତି। ଆଗ ଆମର ଚାଷ ହେଉଥିଲା, ମାଣ୍ଡିଆ, ସୁଆଁ, ଧାନ ଚାଷ ହେଉଥିଲା। ବାରହା ଖାଇଦେଲେ, ହାତୀ ଖାଇଦେଲେ, ମଣିଷ ମାରିଦେଲେ। ତାପରେ ଏବେ ଆମର ବାଘ ଛାଡ଼ିବା ପରେ ଏବେ ଭୟରେ ଆଉ କିଛି କରୁନାହାନ୍ତି।
ସାତକୋଶିଆରେ କିଏ ରହିବ, ବାଘ ନା ମଣିଷ, ଏନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନ। ବନ ବିଭାଗ ବିରୋଧରେ ମେଳି ବାନ୍ଧୁଛନ୍ତି ସ୍ଥାନୀୟ ଅଧିବାସୀ। ଏହି ସପ୍ତାହରେ ସାତକୋଶିଆ କ୍ଷତିଗ୍ରସ୍ତ ପ୍ରଜା ସୁରକ୍ଷା ସମିତି ପକ୍ଷରୁ ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ସାତକୋଶିଆ ଡିଏଫ୍ଓଙ୍କ ବିରୋଧରେ ବିକ୍ଷୋଭ କରାଯାଇଥିଲା। ବାଘ ବାଘୁଣୀଙ୍କୁ ତାରଜାଲି ଭିତରେ ରଖି ଲୋକମାନଙ୍କୁ ସୁରକ୍ଷା ଦେବାକୁ ଦାବି କରାଯାଉଛି। ଏପରିକି ସୁରକ୍ଷା ନ ଦେଲେ ମହାବଳକୁ ଗୁଳି କରି ମାରିଦେବେ ବୋଲି ସିଧା ସିଧା ଧମକ ଦେଇଥିଲେ ଆନ୍ଦୋଳନକାରୀ। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।